ଫାଇନାଲି ଇଭିନିଂ ଟାଇମ୍ରେ ମାଇଣ୍ଡ ମେକଅପ୍ କଲି କି ଘରକୁ ଯିବି ବୋଲି। ତ ମାର୍କେଟରୁ କିଛି ବୋନ୍ ମୁଁ ମାର୍କେଟିଂ କରିନେଲି, କ'ଣ ପାଇଁ ନା ଜନ୍, ଜ୍ୟାକ୍ ଆଉ ଜେସି ପାଇଁ ନେଲି। ତ ଘର ପାଇଁ ବି କିଛି ଜିନିଷ କିଣିଲି। ବାକି ଲେଟ୍ ନାଇଟ୍ ହେଇଯାଇଥିଲା ବୋଲି ସେଗୁଡ଼ା ଭିଡ଼ିଓରେ ମୁଁ ଦେଖେଇ ପାରିଲିନି। ତାପରେ ଯେତେବେଳେ ଘର ପାଖକୁ ପହଞ୍ଚିଗଲି, ମନ ଏତେ ଖୁସି ଲାଗିଲା, ମାନେ ମୁଁ କହିପାରୁନି, ଆଉ ବହୁତ ଇମୋସନାଲ୍ ବି ହେଇଗଲି। କ'ଣ ପାଇଁ ନା 3 ମାସ ପରେ ମୁଁ ଘରକୁ ଆସିଛି। ତାପରେ ତାରିଣୀ ମନ୍ଦିର ଦେଖିଦେଇକି ଆହୁରି ଆତ୍ମାକୁ ପୁରା ଶାନ୍ତି ମିଳିଲା। ତ କାଲି ମର୍ଣ୍ଣିଂରେ ମୁଁ ଆହୁରି ବଢ଼ିଆ ସେ ଆପଣମାନଙ୍କୁ ଦର୍ଶନ କରେଇଦେବି ମନ୍ଦିର ସରାଉଣ୍ଡିଂର। ତ ଘର ଭିତରେ ପଶିଲା ବେଳେ ଦେଖିଲି କେହି କାହିଁ ଭୁକୁନାହାନ୍ତି। ତାପରେ କବାଟ ଖୋଲିକି ଆଗେ ଯାଇକି ଛାତ ଉପରୁ ଜ୍ୟାକ୍କୁ କାଖେଇକି ନେଇ ଆସିଲି, ତାକୁ ବହୁତ ସାରା ଗେଲ କଲି। ଆଉ ତାପରେ କବାଟ ଖୋଲିଲି, ଯେଉଁଟାକି ଜନ୍ ଆଉ ଜେସି ବାହାରି ଆସିଲେ। ତାପରେ ସେମାନେ ମୋ ଅବସ୍ଥା ପୁରା ଢିଲା କରିଦେଲେ। ମୁଁ ବି ଯେଉଁ ଟାୟାର୍ଡ଼ ହେଇକି ଯାଇଥିଲି, ଆଉ ତାପରେ ସେମାନେ ମୋ ସାଙ୍ଗରେ ଲାଗିକି ମାନେ ବହୁତ ହି ମୋତେ ଆହୁରି ବେଶୀ ଟାୟାର୍ଡ଼ କରିଦେଲେ। ତ ଯାଉ ଖୁସି ବି ଲାଗୁଥାଏ, ସେମାନଙ୍କୁ ଗେଲ ବି ବହୁତ କଲି ମୁଁ। ଆଉ ଜନ୍କୁ କାଖେଇକି ଧରିଲି। ଆଗ ଅପେକ୍ଷା ଜନ୍ ବହୁତ ହାଲକା ହେଇଯାଇଛି, କ'ଣ ପାଇଁ ନା ଖିଆ ପିଆ ଏଇ ଗରମ ଦିନ ପାଇଁ ଟିକେ ସେ ଡିସକଣ୍ଟିନ୍ୟୁ କରିଦେଉଛି। ତ ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇଦେବି ଘରେ କ'ଣ କ'ଣ ମୁଁ ଏନ୍ଜୟ କଲି। ଦେଖା ହେବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।